ମନା କରୁଛ?
ହଁ।
କହିବନି?
ନା।
ଆଜ୍ଞା, ମୁଁ କେତେ କୌଶଳ କରି ବୁଝିଲେ ମଧ୍ୟ ସେ ନାମକ୍ରମ କହିବାକୁ ମନା କରୁଛନ୍ତି।
ସତେ?
ତାଙ୍କର ରୂପଟାକୁ ମୁଁ ବର୍ଣ୍ଣନା କରିବି।
କହିପାରିବ?
ବଡ଼ ଘର ପିଲା ପରେ ଦେଖାଯାଉଛନ୍ତି।
ହଁ।
ବୁଝିଲ, ତାଙ୍କ ରୂପକୁ ଦେଖିଲେ ବଡ଼ ଘର ପିଲା ପରେ ଦେଖାଯାଉଛନ୍ତି। ତାଙ୍କ ରୂପକୁ ଟିକେ ମୁଁ ବର୍ଣ୍ଣନା କରିବି।
ହଁ।
ଆପଣ ହେଲେ ମଧ୍ୟ ଚାରିଆଡ଼େ ବୁଲିବା ଲୋକ, ଆପଣଙ୍କ ମଧ୍ୟ ବହୁତ ପରିଚୟ ଲୋକ ଅଛନ୍ତି ନା ନାଇଁ କି? ବହୁ ପରିଚୟ ଲୋକ ନା ଅର୍ଜୁନ? ତାଙ୍କ ରୂପଟାକୁ ବର୍ଣ୍ଣନା କଲେ ଆପଣ ଜାଣିପାରିବେ ନା?
ଜାଣିପାରିବି।
ଆଁ? ଶୁଣ କହୁଛି, ଲେଖିଛନ୍ତି ଆମର ବାଙ୍କା ଦାସ କବି।
କଣ ବୋଲି?
ବାଙ୍କା ଦାସ କବି ଲେଖିଛନ୍ତି। ତାଙ୍କର ଗ୍ରାମ ହଉଛି ଗୋଳଗାଇ, ଜିଲ୍ଲା ହଉଛି ଖୋର୍ଦ୍ଧା। ଅତି ସୁନ୍ଦର ଗୋଟେ ଗୀତଟି ଲେଖିଛନ୍ତି। ବାରର ନାମ ଆସିବ ଆଉ ତମର ରୂପର ବର୍ଣ୍ଣନା ହେବ, ବୁଝିଲ? ଏ ରବି ପ୍ରିୟା ଦାସୀ ତ ଏ ନାଗରୀ ବର ରେ, ରବି ପ୍ରିୟା ଦାସୀ ତ ନାଗରୀ ବର ରେ, ରବି ପ୍ରିୟା ଦାସୀ ତ ସୋମ ମୁଖ୍ୟ ଦରହାସ, ସୋମ ମୁଖ୍ୟ ଦରହାସ କେଡ଼େ ସୁନ୍ଦର ରେ, ରବି ପ୍ରିୟା ଦାସୀ ତ ନାଗରୀ ବର ରେ, ରବି ପ୍ରିୟା ଦାସୀ ତ।
ଭାଇ, ନାଗରୀ ବର ରବି ପ୍ରିୟା ଦାସୀ, ନାଗରୀ ବର ରବି ପ୍ରିୟା ଦାସୀ।
ଆଜ୍ଞା, ରବି ବୋଲନ୍ତେ କି ରବିବାର ଆସିଲା, ରବି ବୋଲନ୍ତେ କି ସୂର୍ଯ୍ୟ।
ହଁ।
ସୂର୍ଯ୍ୟଙ୍କର ପ୍ରିୟ ହେଲା କଣ ନା ପଦ୍ମ। ପଦ୍ମିନୀ ସ୍ତ୍ରୀ ଗୁଡାକ ପରି ଦେଖାଯାଉଛନ୍ତି ଏମାନେ। କିଏ ଦେଖୁନ, ପିଲା ଯାକ ପଦ୍ମିନୀ ସ୍ତ୍ରୀ ପରି ଦେଖାଯାଉନି କିରେ?
ପଦ୍ମିନୀ।
ଆଁ? ଆଙ୍କ ମୁହଁଟା ଦେଖିବ ବୋଲେ କେମିତି ଦେଖାଯାଉଛି ଦେଖୁନ।
ମୁହଁ ଆଜ୍ଞା 5 ଟଙ୍କିଆ ଦର୍ପଣ ଭଳିଆ ଦଉଛି।
5 ଟଙ୍କିଆ ଦର୍ପଣ ପରେ ଦଉଛି। ଆଁ? ଏଇ, ମୁଁ ପଦ୍ମିନୀ ସ୍ତ୍ରୀ ବୋଲି କେମିତି ଜାଣିଲି ଜାଣିଛ?
କେମିତି?
ତମର ବାସନାଟା ଶୁଙ୍ଘିକିରି ମୁଁ ଜାଣିପାରିଲି ଲୋ।
ତମେ ଶୁଙ୍ଘିଲେ ଜାଣି ଦଉଛ?
ପିଲା ଯାକ ଏମିତି ବାସନା ହଉଛନ୍ତି, ଏଠି କିଏ ହେଲେ ରହିପାରିବନି ରେ ବାପ।
ଘୁଅ ଗନ୍ଧ ହଉଥିବେ।
ହଁ ରେ।
ଖାଲି ଘୁଅ ଗନ୍ଧ ହଉଥିବେ।
ପଦ୍ମ ଫୁଲ ବାସନା।
ଓହୋ, ପଦ୍ମ ଫୁଲ।
ଶାସ୍ତ୍ର ଲେଖା ଅଛି।
କଣ?
ପଦ୍ମିନୀ ପଦ୍ମଗନ୍ଧାସ୍ୟ।
ଆଚ୍ଛା।
କ୍ଷୀରଗନ୍ଧାସ୍ୟ ଚିତ୍ରିଣୀ।
ହଁ।
ଶକିନୀ ଶଙ୍କିନୀ ମଦଗନ୍ଧାସ୍ୟ ମୀନଗନ୍ଧାସ୍ୟ ହସ୍ତିନୀ।
ହସ୍ତିନୀ।
ପଦ୍ମିନୀ ସ୍ତ୍ରୀଟା ପଦ୍ମ ଫୁଲ ବାସନା ହବ।
ହଁ।
ଚିତ୍ରିଣୀ ସ୍ତ୍ରୀଟା କ୍ଷୀର କ୍ଷୀର ଗନ୍ଧିବ, ମଇଁଷିଆ ମଇଁଷିଆ ଗନ୍ଧିବ କି ଆଜ୍ଞା? ମଦଗନ୍ଧାସ ଶଙ୍କିନୀ। ଶଙ୍କିନୀ ସ୍ତ୍ରୀଟା ମଇଁଷିଆ ମଇଁଷିଆ ଗନ୍ଧିବ, ଆଉ ଆଇଁଷିଆ ଆଇଁଷିଆ ହସ୍ତିନୀ ସ୍ତ୍ରୀଟା ଗନ୍ଧିବ। ବାସନା ଶୁଙ୍ଘିଦେଲେ ଜାଣିଦେବ ଏଇଟା ପଦ୍ମିନୀ ନା ଚିତ୍ରିଣୀ ନା ଶଙ୍କିନୀ ନା
ହସ୍ତିନୀ।
ପଦ୍ମିନୀ ସ୍ତ୍ରୀ ସବୁ ଜାଗାରେ ଦେଖିବାକୁ ମିଳିବନି, ଲକ୍ଷରେ ଗୋଟିଏ ସ୍ତ୍ରୀ ଦେଖିବାକୁ ମିଳିବ।
ହଁ।
କିନ୍ତୁ ଚିତ୍ରିଣୀ ସ୍ତ୍ରୀଙ୍କୁ ଧରି ଆମେ ସମସ୍ତେ ଘର ସଂସାର କରିଛନ୍ତି। ଯେତେ ଆମେ ଦେଖିବା, ଚିତ୍ରିଣୀ ସ୍ତ୍ରୀଟା ଅଧିକାଂଶରେ ରହିଛନ୍ତି, ଆଉ ଶଙ୍କିନୀ ସ୍ତ୍ରୀଟା ସବୁ ଜାଗାରେ ମଧ୍ୟ ମିଳିବ, ବହୁ ପରିମାଣରେ ମଧ୍ୟ ଅଛନ୍ତି।
ହଁ।
ଆଉ ହସ୍ତିନୀ ମଧ୍ୟ ବହୁ ପରିମାଣରେ ଅଛନ୍ତି, କିନ୍ତୁ ପଦ୍ମିନୀ ସ୍ତ୍ରୀ ସବୁ ଜାଗାରେ ପାଇବାନି।
ଅଛନ୍ତି।
କିନ୍ତୁ ଏ ତିନିଟାକୁ ମୁଁ ପାଇଯାଇଛି ରେ।
ପାଇଛ?
ଏ ତିନିଟାକୁ ମୁଁ ପାଇଯାଇଛି, ଖୋଜିକିରି ଧରି ଦେଇଛି। ତିନିଟା ଯାକ ପଦ୍ମିନୀ ସ୍ତ୍ରୀ ଯାକ।
ତିନିଟାକ ପଦ୍ମିନୀ।
ଆ ମୁହଁଟା ଦେଖୁନୁ।
ଦଉଛି।
ଆ ମୁଣ୍ଡା ଆ ମୁହଁଟା କେମିତି ଦେଖାଯାଉଛି ଦେଖୁନୁ।
ତୋ ମୁହଁ କିଏ? ଦଉଛି, ଭଲ ଦଉଛି।
କେମିତି ଦେଖାଯାଉଛି?
5 ଟଙ୍କିଆ।
ଏଇଟା କେମିତି ଦେଖାଯାଉଛି ଦେଖେ। ଏଇଟା 5 ଟଙ୍କିଆ ଦର୍ପଣ ପରା ଦଉଛି। ଏଇ ରବି ପ୍ରିୟା ଜାତି ତମେ। ରବିଙ୍କର ପ୍ରିୟ ହଉଛି ପଦ୍ମ।
ପଦ୍ମ।
ପଦ୍ମ ଜାତିର ସ୍ତ୍ରୀ ମାନେ ତୁମେ ହଉଛ।
ହଁ।
ସୋମ ମୁଖ୍ୟ ଦରହାସ କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର।
ରବିବାର ପରେ ଆସିଲା ସୋମବାର।
ସୋମ।
ସୋମ ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ଏ ଚନ୍ଦ୍ର ପରି ବଦନଟା ତମର।
ହଁ।
ଏ ହସଟା କେଡ଼େ ସୁନ୍ଦର ଦେଖାଯାଉଛି ତମ ମୁହଁକୁ, ନାଇଁ?
ହଁ।
କଇଁ ଫୁଲ ଦରଫୁଟା ହସ ପରି ଦେଖାଯାଉଛି ମା। ରବି ଗଲା, ସୋମ ଗଲା, ଆସିଲା ମଙ୍ଗଳବାର। ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧ ନାନ ତାତ ପୂଜି, ବୁଧ ନାନ ତାତ ପୂଜି, ଏ ସଂସାରେ ସାରରେ ରବି ପ୍ରିୟା ଜାତି ତ ନାଗରୀ ବରରେ ରବି ପ୍ରିୟା ଜାତି ତ।
ନାଗରୀ ବର ରବି ପ୍ରିୟା ଜାତି, ନାଗରୀ ବର ରବି ପ୍ରିୟା ଜାତି।
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି।
ସରି।
ମଙ୍ଗଳବାର ଆସିଲା, ରବି ସୋମ ମଙ୍ଗଳ ହେଲେ ମଙ୍ଗଳବାରଟା କେତେ ଅଙ୍କରେ ପଡିଲା ମା?
3।
3। ତ୍ରିନେତ୍ର କାହାର ସଂସାରରେ?
ମହାଦେବଙ୍କର।
ହଁ, ଶିବଙ୍କର ହଉଛି ତ୍ରିନେତ୍ର, ବାଳାର୍କ ନାଇଁ କି? ଏ ମା, ଚନ୍ଦ୍ର, ସୂର୍ଯ୍ୟ ଆଉ ଅର୍କ ବୋଲେ ଅଗ୍ନି।
ଅଗ୍ନି।
ଏହି ତ୍ରିନେତ୍ର ହଉଛନ୍ତି ଭଗବାନ ଶିବଙ୍କର। ତାଙ୍କର ଐରି ହେଲେ କିଏ ସେ ନା କନ୍ଦର୍ପ।
କନ୍ଦର୍ପ।
ମଙ୍ଗଳ ନୟନଧାରୀ ଅରି ନାରୀ ନୁହେଁ ସରି, ହେଲେ କନ୍ଦର୍ପଙ୍କର ନାରୀ ହେଲେ କିଏ ସେ?
ରତି ଦେବୀ।
ହଁ, ତମ ରୂପକୁ ରତି ମଧ୍ୟ ହାର ମାନିବ। ଏତେ ସୁନ୍ଦର ରତି ଦେବୀ ମଧ୍ୟ ତମ ସହିତ ସୁନ୍ଦର ହେବେ ନାହିଁ ମା। ବୁଧ ନାନ ସାଜି ଅଛି ସଂସାରେ ସାର।
ସାର।
ବୁଧବାରଟା କେତେ ଅଙ୍କରେ ଆସିଲା?
4।
4 ଅଙ୍କରେ ବୁଧବାର ଆସିଲା। 4 ଅଙ୍କ, ଚାରୋଟି ମୁଣ୍ଡ କାର ମା?
ବ୍ରହ୍ମାଙ୍କର।
ବ୍ରହ୍ମା ତୁମକୁ କିପରି ସର୍ଜନା କରିଛି? ବ୍ରହ୍ମା ତୁମକୁ କିପରି ସର୍ଜନା କରିଛନ୍ତି ମା? ତମେ 3 ଜଣ ହଉଛ ସଂସାରରେ ସାର।
ସାର।
ଆଉ ତମ ଭଳି ରୂପବତୀ ସଂସାରରେ କିଏ ନାହିଁ ଗୋ?
ନାଇଁ ନାଇଁ।
ଅଛି?
ନାଇଁ।
ରବି ଗଲା, ସୋମ ଗଲା, ମଙ୍ଗଳବାର ଗଲା, ବୁଧବାର ଗଲା, ଆସିଲା ଗୁରୁବାର।
ଗୁରୁବାର।
ଗୁରୁବାର ଘର ଅଙ୍ଗ ନ ରହିବ କାର ଦମ୍ଭ, ଗୁରୁବାର ଘର ଅଙ୍ଗ ନ ରହିବ କାର ଦମ୍ଭ। ଶୁକ୍ର ନାନ ତାତ ପୂଜି, ଶୁକ୍ର ନାନ ତାତ ପୂଜି, ଖୋଜୁଛ ବରରେ ରବି ପ୍ରିୟା ଜାତି ଏତ, ନାଗରୀ ବରରେ ରବି ପ୍ରିୟା ଜାତି ଏତ।
ନାଗରୀ ବର ରବି ପ୍ରିୟ ଜାତି ନାଗରୀ ବର ରବି ପ୍ରିୟ ଜାତି।
ଗୁରୁବାର ଘର ଅଙ୍ଗ ନ ରହିବ କାର ଦମ୍ଭ। ଗୁରୁବାରଟା କେତେ ଅଙ୍କରେ ପଡୁଛି ମା?
5।
5। ପୁରୁଷ ଯଦି ତୁମକୁ ଦେଖିଦେଲେ ମା, କନ୍ଦର୍ପଟା ପଞ୍ଚଶରରେ ପୀଡ଼ିତ କରିଦେବ।
ହଁ, ପୀଡ଼ିତ କଲ।
ତୁମକୁ ଦେଖିଲେ ପୁରୁଷମାନେ ଧୈର୍ଯ୍ୟ ଧରିପାରିବେ କିନ୍ତୁ ଗୁରୁବାରରେ ଅଙ୍ଗସଙ୍ଗ କରିବା କଥା ନାହିଁ।
ନାଇଁ। ନାଇଁ।
ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ସ୍ତ୍ରୀମାନଙ୍କ ସହିତ ପୁରୁଷମାନେ ଗୁରୁବାରରେ ଅଙ୍ଗସଙ୍ଗ କରିବା କଥା କିନ୍ତୁ ତୁମକୁ ଦେଖିଲେ ଆଉ ପୁରୁଷ ସିଏ ଆଉ ରହିବନି ଲୋ ମା।
ନାଇଁ। ନାଇଁ ତ।
ଅଙ୍ଗସଙ୍ଗ ଇଚ୍ଛା କରିବ।
ହଁ।
ବୁଝିଲ ମା? ଶୁକ୍ରନାନ ତାତ ପୂଜି ଖୋଜୁଛ ବର।
ଖୋଜୁଛୁ।
ଶୁକ୍ରବାରଟା କେତେ ଅଙ୍କରେ ପଡୁଛି?
6।
6ଟା ମୁଣ୍ଡ କାହାର?
କାର୍ତ୍ତିକେଶ୍ୱରଙ୍କର।
ତାଙ୍କର ବାପା ହେଲେ ମହାଦେବଙ୍କୁ ପୂଜା କରି ତମେ ଏଠିକି ଆସିଛ ବୋଧେ।
ମହାଦେବ। ଆସିଛୁ।
ଜଣା ପଡୁଛି ନାଇଁ?
ଭଲ ଘଇତା ଗୋଟେ ଖୋଜୁଛୁ।
ଆହା, ଅଜଣା କେତେ ଘଇତା ଖୋଜୁ ଲୋ ଚିଞ୍ଚେଇ? ଆଁ, କେତେ ତୁ ଖୋଜୁଛୁ? ଆଁ? ଏଇ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଗଲା, ଆସିଲା ଶନିବାର।
ଶନିବାର।
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ବାଙ୍କା ଦାସ ବୋଲେ ତୁକି, ବାଙ୍କା ଦାସ ବୋଲେ ତୁକି, ହେବୁ କାହାରରେ ରବି ପ୍ରିୟ ଜାତି ଏକ, ନାଗରୀ ବରରେ ରବି ପ୍ରିୟ ଜାତି ଏକ।
ନାଗରୀ ବର ରବି ପ୍ରିୟ ଜାତି ନାଗରୀ ବର ରବି ପ୍ରିୟ ଜାତି।
ଏ ମାଇ, ତୁମେ କିଏ ଆସିଛ ମା?
ହଁ। ହଁ।
ଅଧରାତ୍ର ସମୟରେ ଆସି କବାଟରେ କରମା ଲଗେଇ ଡାକୁଛ।
ଆଚ୍ଛା।
ଏ ଚନ୍ଦ୍ରଶାଳାପୁରକୁ ତୁମେ କାହିଁକି ଆସିଛ ମା? ତମର ନାମଗ୍ରାମ ସବୁ ଖୋଲିକିରି କହିଦିଅ। ବିବତ୍ସ ମହାପ୍ରଭୁଙ୍କର ଆଦେଶ ହେଇଛି ମା।
ଦୂତବର।
ହଁ।